କଣ ହେଲା? ହେଲା ପରା ମଉସା, ସରିଲା? ସରିଲା ନା?
ହଁ, ସରିଲା।
ଆଉ ଏବେ କଣ କରିବା?
ଠିକ ଚାଲିଛି।
ହଁ, ମଝିଆର କାମକୁ ଆସିଥିଲୁ, ମା ମାନେ କାମ କରୁଛନ୍ତି, ଦେଖିଦେଲୁ ଆମେ। ଏଥର ଯିବୁ, ଗାଁରେ କାମ ବହୁତ ପଡ଼ିଛି।
ସଫା ହଉଛି।
କେନାଲ ସଫା ହେଉଛି, ସେପଟେ ମା ମାନେ ସଫା କରୁଛନ୍ତି କେନାଲ।
ତାଙ୍କର ଫଟୋ ଉଠେଇକି ଆଇଛ।
ସେପଟେ ମା ମାନେ କରୁଛନ୍ତି। ଆଉ ଆମେ ଏପଟେ ମସ୍ତି କରୁଥିଲୁ ମଉସା ସାଙ୍ଗରେ। ଆଉ ମଉସା, ନେ କଣ କୁହ?
କଣ କହିବି?
କୁଆଡ଼େ ଆସିଥିଲ? କୁଆଡ଼େ ଆସିଥିଲ ଏଇଟା ନା?
ଇଆଡ଼େ ଆଇଥିଲୁ ଡ୍ୟାମ୍ ଦେଖିବା ପାଇଁ।
ଠିଆ ହଉନ, ଠିଆ ହେଇକି କହିଲେ ସିନା।
ଆଉ ଗୋଟେ ମାଉସୀ ଖୋଜି ଯାଇଥିଲୁ ଆଉ।
ମାଉସୀ ଖୋଜିଲ? ପାଇଲ?
ଡ୍ୟାମ୍ ପାଖକୁ ଆଉ।
ଡ୍ୟାମ୍ ମାଉସୀକୁ ଖୋଜିଲ? ହଁ।
ଆଇନାହାନ୍ତି ଆଉ।
ମଉସା ଏକ ନମ୍ବର ଚାଲୁ ଲୋକ ଅଛନ୍ତି। ସିଏ ପୁରା ମାଉସୀ ଖୋଜିବାକୁ ମାନେ ତାର ଧୁରନ୍ଧର ଲୋକ। ମାଉସୀ ଖୋଜିବାକୁ ଯୁଆଡ଼େ ପାଇଲେ ସିଆଡ଼େ ଚାଲିଲେ।
ଜନ୍ଦା ପିମ୍ପୁଡ଼ି ଲାଗିଲା ଭଳିଆ ଲାଗା।
ଲାଗିକି ରହୁଛନ୍ତି। ଏଇ ଦେଖନ୍ତୁ ମଉସା।
ବିଲ ପାଣି ନାହିଁ, ତାର ପାଣି ବ୍ୟବସ୍ଥା ଟିକେ କର।
ଓ, ଇଆଡ଼େ ବିଲ ମାଳରେ ପାଣି ନାହିଁ, ପାଣି ବ୍ୟବସ୍ଥା ଟିକେ କର।
ନାଇଁ କା?
କର। କିଏ କରିବ ମଉସା ସେଇଟା, ପାଣିର ବ୍ୟବସ୍ଥା?
କିଏ କରିବ ବୋଇଲେ ଆଉ ସରକାର ମାନେ କରିବେ ଆଉ।
ସରକାର ମାନେ କରିବେ। କି ବସ୍ତା କହ? ହଁ।
କି ବସ୍ତା?
କି ବସ୍ତା? ବ୍ୟବସ୍ଥା।
ବ୍ୟବସ୍ଥା।
ହଁ।
ଖୁଣ୍ଟି ଭାଙ୍ଗିକି ପଡ଼ିଛି ବିଲରେ।
ଖୁଣ୍ଟି ଭାଙ୍ଗି ପଡ଼ିଛି ବିଲ। ବଢ଼ିଆ।
ଏ ମା ମାନେ ଭାବୁଛନ୍ତି ମୁଁ ଓଡ଼ିଆ ଲୋକ ବୋଲି ଆଉ।
ଓହୋ, କୋଇଡ଼ା ଟିକେ ବେଶା ଦିଅ।
ଖାଉଛନ୍ତି କୁଇରେ ହସ ଲାଗିଲା ଟିକେ ମୋର ଗାଡ଼େ ଦେଖିଲି।
ଓହୋ, ଆମେ ଏଇଟା ନେ କାଞ୍ଜା ଯାଇଛି ଦୁହୁନ। ହଁ।
ଓଡ଼ିଆ ଲୋକ ଦେଖାଯାଉଛନ୍ତି ତ।
ହଁ। ହଁ। ଏ ଆମେ ହେଲେ ଟିକେ ଆଇଥିଲେ ହେଇଥାନ୍ତା ନାଇଁ ନା? ହଉ, ନାଇଁ ସେମିତି। ହଁ। ପ୍ରେଜେଣ୍ଟ ଜାଜି ମା କହିଲୁ ଜୋଡ଼େ ଲାକି ଜାଜି I. କିଏ ବଇଛି ମଉସା? ହଁ, ଏଇଟା କି ଗାଁ ଜାଣିଛ ତୁମେ? ହୁଁ।
ନାଇଁ, ଜାଣିନାହିଁ।
ଜାଣିନ?
ନାଇଁ।
ଆଉ ଜାଣିନ କହିଲେ ପଚାରି ଦିଅ କାହାକୁ ହେଲେ। ନା କଣ କହୁଛ?
ଗାଁର ନାଁ ଜାଣିନାହିଁ, ଆଇଛି ବୁଲିବା ପାଇଁ।
ହୁଁ, ଗାଁର ନାଁ ଜାଣିନ, ବୁଲିବାକୁ ଆଇଛ?
ହଁ।
ବୁଲିଲ?
ହଁ।
ଦେବା ଓ ଇଆଡ଼େ ଆଇଛି କି? ସେଟା ଘର କାହାର? ହଁ, ଓ ନା, ନମସ୍କାର। ହଁ ଭାଇ, ଆଉ ଚାଲିଛି ନା? ଆସିଥିଲୁ ଏବେ, ସେ କେନାଲ କାମ ଚଲେଇଛି, ପୁଣି ଦେଖିବା ପାଇଁ କହିକି ଆସିଥିଲୁ। ହୁଁ, ସେ ନେଇଛି ବା ବସନ୍ତ ଭାଇର ସାନଟା। ହଁ, ମଝିଆଟା। ଖେଳ ନାହିଁ।
କଣ କରିଦେବ ସେ କେନାଲ? ମାଟି
ସଫା ନାଇଁ, ସଫା କରୁଛନ୍ତି, କେଜାଣି କଣ କରିବେ କେଜାଣି।
ଖାଲି ଘାସ ସଫା କଲେ ହେଇଯିବ? ମାଟି ଟିକେ ଫିଙ୍ଗିଦେଲେ ତ ହବ।
କହିଲେ କରିଦେ।
ଆଁ?
ଏଇଟା କାର ଘର?
ସବୁ ତ ପାଣି ତଳ ଆଡକୁ ଯାଉଛି।
ଏଇଟା ଆମର ସେଇ କମ୍ୟୁନିଟି ଘର ପୁରା।
ଆଉ 2 ଇଞ୍ଚ ଉଠେଇଦେଲେ ସିନା ହବ।
ଓ, କମ୍ୟୁନିଟି ଘର।
ରିପେୟାରିଂ କାମ କଣଟା ହବ ଖାଲି?
ହଁ ପୁରା।
କଣ ସେଇଟା ଗଛ ଲଟା ଖାଲି ସଫା କରିଦେଲେ ହବ।
ଚାଲିଛି ସରୁ ଶୀଘ୍ର କହିକି ଚଲାଇଛୁ ଯେ ସରୁନି, ସରିବ ଆଉ ଗୋଟେ 2 ଦିନ ସରିବ, କାଲି ପରଦିନ।
ଶେଷ ହେଇଯିବ। ତଳେ ଅଛି।
ସବୁ ସରିଲା, ତଳେ ଖାଲି ପକେଇଲେ।
ତଳେ ଖାଲି ଅଛି।
ଏଇଟା ଇଏ କଲେ।
ଆଉ କଣ ଖବର ସାନ୍ଟାର?
ସେ ସାନ୍ଟା ତ ଅଛି ଆଉ କେରଳରେ।
ସେଟେଲ ହେଇଗଲା ସେ? ହଁ।
ଫୋନ କରିବାକୁ ନାହିଁ, କିଛି ନାହିଁ।
ଆଉ ଘରେ ମା?
ହଁ, ଭଲ ଅଛି।
ଭଲ ଅଛନ୍ତି। ଆସୁନ?
ହଁ।
ହଁ। ଏକା।
ହଁ।
ହଁ, କଡ଼ା ହବ।
ମାଟି କଢ଼ା ହବ ନା।
ମାଟି କଡ଼ା ହବ, ରିପେୟାରିଂ ହବ।
ହଁ।
ଡ୍ୟାମ୍ ଗଲା ଭଳିଆ ଯିବ।
ଯୋଉଠି ଯୋଉଠି ତାପରେ ଯେମିତି ଯୋଉ ବିଲକୁ ଯୋଉ ପାଣି ଛଡ଼ା ହଉନି, ସେ ଗେଟ୍ ଯାକ ବନା ହବ।
ଡ୍ୟାମ୍ ଗଲା ଭଳିଆ ଯିବ।
ବନା ହବ। ବହୁତ ବଢିଆ କାମଟେ ହେଇଛି ମଉସା। ତମେ କଣ କହିବାକୁ ଚାହୁଁଛ?
ମୁଁ ଆଉ କଣ କହିବି?
ଲୋକମାନେ କହୁଛନ୍ତି ଆଉ ମାଟି ଟିକେ କାଢିଲେ ସିନା ହେବ ସଫା ସଫି।
ଆଉ କାଢ଼ିବେ ନା ସେ ମାଟି ନ କାଢ଼ିଲେ ସେ ଡ୍ୟାମ୍ରେ
ଖାଲି ଘାସ ଖାଲି ସଫା କଲେ ହବ କି?
ମାଟି ନ କାଢିକି ତ ଏତିକି ସେ ମଉସା ଜଣେ ଏତିକି ଘଣ୍ଟାଟେ ହେଲାଣି ସେ ପାଣି କେନାଲରେ। ଗୋଟେ ମାଟି କାଢିଲେ ନାଇଁ କି ଆହୁରି କେତେ ଗାତ ହବ,
ହଁ, ନାଇଁ ଭଲ ଯାଉଛି। ଗାତ ହେଇଯିବ।
ଗାତ।
ଛାତିଟେ ହବ ବୋଲେ ବି ଯାଉ ଇଏ ଝିକି ଦେବ ଆଉ ବିଲ ଯାକ ନାଇଁ କି।
ଏମାନେ କେତେ ସେଇଟା ଗାତ ରଖିଛନ୍ତି? କେତେ 3 ଫୁଟ ଥିବ ଲାଗୁଛି।
ଅଣ୍ଟାଟେ ହଉଛି ସେ।
ଅଣ୍ଟାଟେ ଗଲେ 3 ଫୁଟ ମାଟି ନଥିବ ନହେଲେ ନା ଥିବ?
ଟିକେ ଟିକେ ଥାଉ ଯାହା।
ହଉ ଚାଲ, ଆଜି ପାଇଁ ଏତିକି ନା କଣ କହୁଛ? ହଉ ଚାଲ।